ବିରି ନା ମୁଗ ସବୁ ଉପାଡ଼ି ନେଇ ଯାଉଛନ୍ତି। ରାସ୍ତାରେ ଏତେ ଜାମ୍ ଅଛି, ଲୋକ ଏତିକି ଉଠିଗଲେଣି, କୁକୁଡ଼ି ପଡ଼ିଲେଣି। ଏ କୁକୁରଟା ଏଇଟା ଟେକି ବାହାର କରିଦେଉନ, ଏଇଟା ହେଇନି ବୋଧେ ନା? ହଁ, ବାହାର କରିଦିଅ। ତ ଏଇଟା ଏଇ ତରଭୁଜ ତୋଳା ହେଲା। ଏ ତରଭୁଜଟା କେମିତି କ'ଣ ପୁଣି କ'ଣ କଲେ?
ଫାଷ୍ଟ ଚାଷ।
ଏଇଟା କେତେ କିଲୋ ହେବ?
3 କେଜି ଭଳିଆ ହବ।
3 କେଜି ଗୋଟେ ତରଭୁଜ। ହଁ, ଫାଷ୍ଟ ଚାଷରେ।
ଚାଷ କଲା ପରେ ତାପରେ ମଞ୍ଜି ଆଣିଲୁ, ଆଣି ତାକୁ ଚାନ୍ଦିକରି ଲଗେଇଲୁ। ଲଗେଇଲା ପରେ ତାପରେ ଔଷଧ ବି ଏଥିରେ ଲାଗେ। 2-3 ଥର ଔଷଧ ପକେଇଲେ ଯାଇକିରି ହୁଏ, ନହେଲେ ନଷ୍ଟ ହେଇଯାଏ ଫୁଲ କଢ଼ ଗୁଡ଼ା ସବୁ
ନଷ୍ଟ ହେଇଯାଏ ତା ଭିତରେ। ଆଚ୍ଛା।
ନଷ୍ଟ ହେଇଯାଏ, ସେଥିପାଇଁ ଇଏ 2-3 ଥର ଔଷଧ ଲାଗେ ଏଥିରେ।
ଏଇଟା ତରଭୁଜଟା ହେଉଛି ମାନେ ଥରେ ତ ଯାହା ଲଗା ହେଲା, ତା ଭିତରେ ଆଉ ପାଣି ଫାଣି ଦିଆ ହୁଏନି?
ଦୁଇଥର ପାଣି।
ଦୁଇଥର ପାଣି ଦିଆ। ୟା ଦେହରେ ଖର୍ଚ୍ଚ ବାଦାମ ଭଳିଆ ବେଶୀ ନା ଖର୍ଚ୍ଚ କମ୍?
ଟିକେ ଖର୍ଚ୍ଚ କମ୍। କିନ୍ତୁ ଆକୁ ଆମ ଏପଟେ ନ କରିବାର କ'ଣ ସରକାରର ସୁବିଧା ନାହିଁ ଏଠି ଆକୁ ବିକିବା ପାଇଁ। ଏଠି ବେପାରୀ ନାହାନ୍ତି, ଆମର ବିଲ ପାଖକୁ ଗାଡ଼ି ଆସିପାରେନା। ଆକୁ ମୁଣ୍ଡେଇକି ନେଇକି ଗଲେ ରାସ୍ତାରେ ପଡ଼ିକି ଫାଟି ଫୁଟି ଯାଏ, ସେଥିପାଇଁ ଆକୁ ଲଗାଉନା। ଆମେ ସାହସ କରି ଲଗେଇଛୁ, ଯେହେତୁ ଦେଶୀ ଜିନିଷ ଖାଇବା ପାଇଁ ଲୋକଙ୍କର ଆଗ୍ରହ ତ ଏଠି ଅଛି। କିନ୍ତୁ ଯେହେତୁ ସରକାରର ସୁବିଧାଜନକ ଏଠି ନାହିଁ କି କୌଣସି ପ୍ରୋସେସ୍ ଆମକୁ ଦେବା ପାଇଁ କୌଣସି ସରକାରର।
ଆଚ୍ଛା, ଆପଣ ଯେତିକି ବି ଚାଷ କଲେ, ସେ ସବୁ ଚାଷ ଭିତରେ ଆପଣ ସରକାରଙ୍କର କେଉଁ ଲୋନ୍ରେ ବା କୌଣସି ସ୍କିମ୍ରେ ଯାଇଛନ୍ତି?
କିଛି ନାହିଁ।
କାହିଁ?
ସୁବିଧାଜନକ କିଛି
ନାଇଁ, ଏଗ୍ରିକଲଚର ବାଲା ଆପଣଙ୍କୁ ଡିପାର୍ଟମେଣ୍ଟ ଦେଖା କରୁନାହାନ୍ତି?
ନାଇଁ, ଆମେ ଯାଉଁ ଏଗ୍ରିକଲଚରକୁ, ଆମକୁ ଆଳୁ ବିହନ ପାଇଁ ଆମେ ଯାଇଥିଲୁ, ଆପ୍ଲାଏ କରିଥିଲୁ। କିନ୍ତୁ ଏଗ୍ରିକଲଚର ନାଁ ଅଛି, କିନ୍ତୁ କୌଣସି ସହାୟତା ସେଠୁ ଚାଷୀଙ୍କୁ ମିଳେ ନା। ସେଠି ଅଫିସର ମାନେ ବସନ୍ତି, କିନ୍ତୁ ଦରମା ନିଅନ୍ତି, କିନ୍ତୁ କିଛି କୌଣସି ସାହାଯ୍ୟ ସହାନୁଭୂତି ତାଙ୍କର ନାହିଁ।
ମାନେ କୋଅପରେସନ୍ ଦେଉନାହାନ୍ତି ଅଫିସର ମାନେ?
କିଛି ନାହିଁ।
ଆଚ୍ଛା, ଠିକ୍ ଅଛି।
ଆମେ କେମିତି କ'ଣ
ତ ଆପଣମାନେ ଜଣେ, ଆପଣ ଜଣେ ଯୁବକ ହିସାବରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଓଡ଼ିଆ ପୁଅ ହିସାବରେ ଓଡ଼ିଆ ଜାତିର ଉତ୍ଥାପନ ପାଇଁ ଆପଣ ନିଜେ ଚେଷ୍ଟା କରିଛନ୍ତି, ନିଜେ ସାହସ କରିକି ଏତିକି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏହାକୁ ନିଶ୍ଚିତ ଭାବରେ ଯେତିକି ବି ଯୁବକ ଆକୁ ଦେଖିବେ, ମୋତେ ଲାଗୁଛି ଆପଣମାନେ ଟିକେ କିଛି ଶିଖନ୍ତୁ। ଶିଖିବା ଦ୍ୱାରା ଆପଣଙ୍କର ଉନ୍ନତି ହେବ, ଗାଁ ଉନ୍ନତି ହେବ, ସାହି ଉନ୍ନତି ହେବ। ଦେଖନ୍ତୁ, 3 କେଜିର ତରଭୁଜ ବାହାରିଛି। 3 କେଜିର ତରଭୁଜ ଯଦି ବାହାରେ, ଏବେ ଗୋଟିଏ ଛୋଟିଆ ଜାଗାରେ ଗୁଡ଼ାଏ ତରଭୁଜ ବାହାରିଛି। ଏଠି ପାଖାପାଖି ଗୋଟିଏ ଛୋଟିଆ କିଆରିରେ 300 ତରଭୁଜ ହେବ ଯଦି ଆମେ ତୋଳି ଦିଅନ୍ତି। ତେଣୁ ୟାର ଏଇ ଯେଉଁ ଏଇ ଯେତିକି ତରଭୁଜ ଅଛି, ୟାର ତ ମୂଲ୍ୟାଙ୍କନ ଗୋଟେ କିଲୋ ହିସାବରେ କେତେ ବିକ୍ରି ହେଉଛି?
କିଲୋ ହିସାବରେ ଆମେ ତ ଏଠିକି କିଲୋ ହିସାବ।
ନା ଗୋଟା ହିସାବରେ ବିକୁଛନ୍ତି? କିଲୋ ହିସାବରେ।
10ରୁ 12 ଟଙ୍କା ଆମକୁ ଦେଉଛନ୍ତି। ଆମର ମୁଁ ଦୁଇ ରକମର ତରଭୁଜ ଲଗେଇଛି। ଏଇ ଯେଉଁ ତରଭୁଜଟା ଲଗା ହେଇଛି, ଏଇଟା ଗୋଟିଏ ବହୁତ ମାନେ ଭଲ, ଯାହାକୁ କୁହନ୍ତି ଔଷଧ ଜାତୀୟ ତରଭୁଜ ଏଇଟା।
ଏଇଟା କ'ଣ ୟେଲୋ କଲର୍ ହେଇଯାଇଛି?
ୟେଲୋ କଲର୍ ଏଇଟା ବହୁତ ଦେହ ପ୍ରତି ବହୁତ।
ଏଇଟା ଔଷଧୀୟ ଜାତୀୟ କ'ଣ କହିଲାଣି। ଏଇଟା କି ତରଭୁଜ?
ଏଇଟା ହେଉଛି ଆରୋଇ।
ଆରୋଇ, ହଁ। ସେଟା କ'ଣ ତା ଦେହରେ ମାନେ ତାର ଦାମ ମାନେ କେମିତି କ'ଣ?
ଆଉ ମଞ୍ଜି କିଲୋଟା 80,000 ଟଙ୍କା।
ମଞ୍ଜି କିଲୋ 80,000?
ମଞ୍ଜି କିଲୋଟା 80,000 ଟଙ୍କା।
ଆଚ୍ଛା।
ହଁ।
ତ ଆମେ ତ ଖାଇଲୁ, ଏଇଟା ପୁରା ହଳଦିଆ କଲରଟା ଯୋଉ ତରଭୁଜ।
ଏଇଟା ହେଉଛି ପାଇନାପଲ୍ ଟାଇପ୍ର, ଯେଉଁଟାକି ଏଇଟା ଏ ଜିନିଷଟା ଖାଇଲେ ଆପଣ ଯେମିତି ପାଇନାପଲ୍ ଯାହା ଖାଇବେ, ଏଇଟା ସେଇଆ।
ଏଇଟା ପାଇନାପଲ୍ ଭଳିଆ ହଳଦିଆ କଲରର ତରଭୁଜ ବାହାରୁଛି ଏଇ ତରଭୁଜଟା ୟା ଭିତରେ। ତେଣୁ ଏଇଟା ଗୋଟେ ସ୍ପେଶାଲ ଟାଇପ୍ର ତରଭୁଜ।
ଇଆଡ଼କୁ ଚାହିଁ।
ତ ଏଇଟା କ'ଣ ମାନେ ୟାର ଆଉ କ'ଣ ୟାର ଗୁଣ ଅଛି?
ଆର ଗୁଣ ହେଉଛି ବିଶେଷତଃ ଆକୁ ଖାଇଲା ମାନେ ଶରୀରର ବିଭିନ୍ନ ପ୍ରକାର ରୋଗ ପ୍ରତିଶୋଧକ ଶକ୍ତି ଆ ଦେହରେ ଅଛି।
ଓହୋ, ଆଚ୍ଛା। ଏ ତରଭୁଜରେ ରୋଗ ପ୍ରତିଷେଧକ ଶକ୍ତି ବହୁତ ଅଧିକା ଅଛି। କଲର୍ ହଳଦିଆ ଅଛି। ହଳଦିଆ ହେଇଥିବା କାରଣରୁ ଆମର ଲିଭର ଫିଭର ବାକି ଜିନିଷ ପାଇଁ ଏଇଟା ବହୁତ ନିଶ୍ଚିତ ଭାବରେ କ୍ଷତିକାରକ।
ଏଇଟା ଆମର ଭୁବନେଶ୍ୱରରୁ ଆସିଥିଲେ, ଟିମ୍ ଆସିଥିଲେ ପୁନେରୁ। ପୁନେରୁ ଆସିକି ଆମକୁ ପ୍ରେସକ୍ରାଇବ୍ କଲେ। ପ୍ରେସକ୍ରାଇବ୍ କରିକି ଆମକୁ ମଞ୍ଜି ଦେଲେ, ସାମ୍ପୁଲ ଦେଲେ। ସେ କହିଲେ ଏଥରକ ଲଗା, ଆରଥରକ ଆଉ ଗୋଟେ ଅଲଗା।
ଆଚ୍ଛା, 80,000 ଟଙ୍କା ଦେଇ ଯେଉଁ କିଲୋ ଆଣିଲେ, ଗୋଟେ କିଲୋକୁ କେତେ ଏରିଆ ଭିତରେ ପକେଇଲେ ଆପଣ?
ଗୋଟେ କିଲୋ ନୁହେଁ, ତାର ହେଉଛି ଗୋଟେ ଗୁଣ୍ଠରେ ଲାଗୁଛି 50 ଗ୍ରାମ ମଞ୍ଜି।
ମାତ୍ର?
ହଁ, ମାଣରେ ଲାଗୁଛି 500 ଗ୍ରାମ।
500 ଗ୍ରାମ।
500 ଗ୍ରାମ କି 600 ଗ୍ରାମ ମଞ୍ଜି ଲାଗୁଛି।
ଆମେ 40,000 ଟଙ୍କାର ମଞ୍ଜି ଗୋଟେ ମାଣ ଭିତରେ ପଳେଇଲା।
ଖର୍ଚ୍ଚ ହେଉଛି ଆର ଗୋଟେ ଗୁଣ୍ଠରେ 2000 ଟୁ 2500 ଟଙ୍କା ଖର୍ଚ୍ଚ, 2500 ଟଙ୍କା ଖର୍ଚ୍ଚ ଆର ନା ମାଣରେ। ତାମାନେ ଗୁଣ୍ଠରେ ତାମାନେ 2500 ଟଙ୍କା ଭଳିଆ, 2000 ଟଙ୍କା ଟୁ 2500 ଟଙ୍କା ଖର୍ଚ୍ଚ ଆର।
ଇଏ ଖର୍ଚ୍ଚ ଯେ ପୁଣି ମଞ୍ଜି 40,000 ନା?
ମଞ୍ଜି, ଲେବର, ସାର, ପାଣି, ଔଷଧ।
ହେଲା ଯେ ଗୁଣ୍ଠ ଉପରେ କହୁଛନ୍ତି 2-2.5 ହଜାର ଖର୍ଚ୍ଚ।
2,500 ଖର୍ଚ୍ଚ।
ଗୁଣ୍ଠ ଉପରେ 2,500 ଖର୍ଚ୍ଚ ହେଲେ ଗୁଣ୍ଠ ଉପରେ ଲାଭ କେତେ ବାହାରିବ?
ଲାଭ ତ ଆମେ ବର୍ତ୍ତମାନ ପାଇଁ ଜାଖିନୁ ନା, ଫାର୍ଷ୍ଟ ଟାଇମ୍ ଆମେ ଆରମ୍ଭ କରୁଛୁ।
ଏଇଟା ପ୍ରଥମେ ଆରମ୍ଭ ହେଇଛି।
ଏଇଟା ଫାର୍ଷ୍ଟ ଟାଇମ୍ ଆରମ୍ଭ କରୁଛୁ, ଏଇଟା ଆମେ ଜାଣିବୁ ସଇଲେ।
ୟାର କିଲୋ ମାର୍କେଟରେ କେତେ ବିକ୍ରି ହେବ ବୋଲି ଭାବୁଛନ୍ତି?
ଏ ମାର୍କେଟରେ ଆର କିଲୋଟା ତ ବର୍ତ୍ତମାନ ପାଇଁ ଆମକୁ ସେ 20 ଟଙ୍କା 15 ଟଙ୍କା ଏମିତି ନେଉଛନ୍ତି। କ'ଣ ଆର ବିକ୍ରି ହେଉଛି ଆମେ ତ ଜାଣିନୁ। ସେ ଆସିବେ, କାଲି ଆସିଥିଲେ କମ୍ପାନୀ ଲୋକ, ସେ କହିଲେ ଗୋଟେ ସାମ୍ପୁଲ ନେଇକି ଯାଇଛନ୍ତି ଗୋଟେ ଗାଡ଼ି। ଆଉ ପରେ ସେ ଆସିଲେ କ'ଣ କଥାବାର୍ତ୍ତା କରିବେ।
ଠିକ୍ ଅଛି, ବଢ଼ିଆ ହେଲା। ତ ନିଶ୍ଚିତ ଭାବରେ ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରଦୀପ କୁମାର ପଣ୍ଡା।
ପ୍ରଦୀପ କୁମାର ପଣ୍ଡା।
ଏଇଟା ମାନେ ଖାଇଲେ ବହୁତ ଦେହକୁ ଭଲ।
ଦେଖିଆ। ଏଇଟା ଖାଇଲେ ଦେହକୁ ଭଲ?
ନିଶ୍ଚିତ।
ଏଇଟା କ'ଣ ହଳଦିଆ ତରଭୁଜ ଗୋଟେ ବାହାରିଛି, ଖାଇଲେ ଦେହକୁ ଭଲ। ଟୁକୁନାକୁ ଦିଅ ଗୋଟେ ଖାଇବା।
ରାଜସ୍ଥାନ ମଞ୍ଜି ଏଇଟା।
ରାଜସ୍ଥାନ ମଞ୍ଜି।
ରାଜସ୍ଥାନ ମଞ୍ଜି, ରାଜସ୍ଥାନରେ ହିଁ ବିକ୍ରି ହୁଏ। ସେଥିପାଇଁ ରାଜସ୍ଥାନ ଚାଷୀ ବହୁତ ଲାଭବାନ ହୁଅନ୍ତି।
ମିଠା ଅଛି।
ଏଟା ବହୁତ ମିଠା।
ବହୁତ ମିଠା।
କିନ୍ତୁ ଆମ ଓଡ଼ିଶାରେ ଏ ମଞ୍ଜି ବହୁତ ଆସିବା ବହୁତ କମ୍।
ପୁରା ଟେଷ୍ଟ।
ଆଉ।